Standard 5 debate competition, standard 4 debate, Anwesha Mohanty. Standard 3.
ଆଜି ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଆଜି ଯେଉଁ ପ୍ରୋଗ୍ରାମଟି ଅର୍ଗାନାଇଜ କରିଛନ୍ତି, ଆମର ଆଜିର ମୁଖ୍ୟ ଅତିଥି ସ୍ୱତେଶ୍ରୀ ମହାପାତ୍ର, ଡେପୁଟି କଲେକ୍ଟର ଭଦ୍ରକ ମହୋଦୟା, ମୁଖ୍ୟ ଅତିଥି ଆମର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ପଦ୍ମ କୁମାର ରାୟ ମହୋଦୟ, ଆମର ବରେଣ୍ୟ ଅତିଥି କୃତିବାସ ସାର୍, ମୋର ସମସ୍ତ ଅଭିଭାବକମାନେ, ପିଲାମାନେ, ସମସ୍ତଙ୍କୁ ମୁଁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଯୋଉ ପିଲାମାନେ ଆଜି ଉତ୍ତୀର୍ଣ୍ଣ ହେଲେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ସ୍କୁଲର ଯୋଉ ଟିଚର ମାନେ ଅଛନ୍ତି, ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଆର୍ଯ୍ୟଭଟ୍ଟର ଆମେ ଦେଖିଲେ ଯୋଉ ମ୍ୟାଥମେଟିକ୍ସ ଅଲିମ୍ପିଆଡ ଏକ୍ଜାମ ହେଉଛି, ସେଥିରେ ଆମର ଜିଲ୍ଲାର ମଧ୍ୟ ଜିଲ୍ଲାସ୍ତରୀୟ 3 ଜଣ ପିଲା ଫାଷ୍ଟ ହେଇଛନ୍ତି। ତେଣୁ ସେ ଯୋଉ ଟିଚର ମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦଉଛି। ଯାହା ହଉ, ସମସ୍ତଙ୍କର ଉଦ୍ୟମ ଚେଷ୍ଟା ଆମର ଯୋଉ ଥିଲା, ଆମର ପିଲାମାନଙ୍କୁ କେମିତି ଭଲ ଏଜୁକେସନ ଦବା, ଗୋଟିଏ ଉଦ୍ଦେଶ୍ୟ ଥିଲା।
ମୋ ନାଁ ହେଲା ମମତା ସାମଲ। ମୁଁ ଏଠିକାର ସ୍କୁଲ ଆରମ୍ଭରୁ ମୁଁ ଗୁରୁମା ଭାବରେ ଏଠାରେ କାର୍ଯ୍ୟ କରି ଆସୁଛି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ?
ଆମର ତ ପ୍ରତ୍ୟେକ ବର୍ଷ ମାନେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଆମେ ପ୍ରତ୍ୟେକ ବର୍ଷ ଚାହୁଁଛୁ କେମିତି ଆମ ସ୍କୁଲ ମାନେ ଭଲରୁ ଭଲ ମାନେ କାର୍ଯ୍ୟକ୍ରମ କରିବ। ତ ଏ ବର୍ଷ ମଧ୍ୟ ଆମେ କରିଛୁ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ସେଇଟା କହିବେ।
11ତମ ଯୋଉ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, 11 ବର୍ଷ ହେଲାଣି ଏହା କରାଯାଉଛି। ବର୍ତ୍ତମାନ ଯୋଉ ପିଲାମାନେ ଆସୁଛନ୍ତି, ଏ ଆଉ ଅଧିକା କ'ଣ କରିଛନ୍ତି ଏ ବର୍ଷଟା?
ଏ ବର୍ଷ ମାନେ ଆମେ ସାଂସ୍କୃତିକ ବେଶୀ ଆମେ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମେ ଅନୁଷ୍ଠିତ କରିଛୁ। ମାନେ ଠାକୁରଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆମର।
ଚଣ୍ଡିଗାଁର ପରିଡ଼ା ସାହି ବାସୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଏଇ ଗ୍ରାମ ଚଣ୍ଡିଗା ଗ୍ରାମବାସୀମାନଙ୍କ ପାଇଁ ମୋର ଏଇ ବାର୍ତ୍ତା ଯେ ସେମାନେ ବି ଚେଷ୍ଟା କରନ୍ତୁ କି କେମିତି ଆମର ଏଇ ଯେଉଁ ଓଡ଼ିଶାକୁ ଆହୁରି ଭଲ ଭାବରେ ଗଠନ କରିବେ।
Third Sai Krishna Das. Standard 2 debate.
ପଚାର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପରିଡ଼ା ସାହି, ଚଣ୍ଡିଗାଁର ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପରିଡ଼ା।
କ'ଣ କହିବେ, ଆଜି ଯୋଉ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ତା ବିଷୟରେ?
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଏବଂ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବାର୍ଷିକ ଉଦ୍ଦେଶ୍ୟର ମୂଳ ଉଦ୍ଦେଶ୍ୟ ହେଲା ଲୁକାୟିତ ପ୍ରତିଭା, କଳା ସଂସ୍କୃତିକୁ ପିଲାମାନଙ୍କ ପାଖରେ ଯେଉଁ ଲୁକାୟିତ ଭାବେ ରହିଛି, ଆମେ ତାକୁ ବାହାରକୁ ଆଣିବା ଏବଂ ଲୋକଲୋଚନକୁ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏଇ ଯେଉଁ ପବିତ୍ର ଦିନରେ ଚଣ୍ଡିଗାଁବାସୀକୁ କ'ଣ ବାର୍ତ୍ତା ଦେବେ?
ଏତିକି ମୁଁ ବାର୍ତ୍ତା ଦେବି ଯେ ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତେ କି ଚିନ୍ତା କରନ୍ତୁ।
ଅର୍ପିତା ପଣ୍ଡା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ?
ତ ମୁଁ ନୂଆ ଆସିଛି ଏ ବର୍ଷ। ମୁଁ କେବେ ଜଏନ୍ ହେଇନି ଆଉ ଏ ବର୍ଷ ନୂଆ ଜଏନ୍ ହେଇଛି। ଏଥର ବାର୍ଷିକ ଉତ୍ସବ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ଭାବରେ ନୂଆ ନୂଆ ସବୁ ଜିନିଷ ହେଇଛି। ଛୁଆମାନଙ୍କର ଏତେ ସୁନ୍ଦର ପ୍ରତିଭା ଦେଖି ମୋତେ ବହୁତ ଭଲ ଲାଗିଲା। ଛୋଟ ଛୁଆଙ୍କର ଏତେ ଖୁସି ଆଉ ଏତେ ସୁନ୍ଦର ପ୍ରତିଭା ଦେଖି ମୁଁ ବହୁତ ଖୁସି।
କ'ଣ କହିବେ, ଆପଣଙ୍କ ସ୍କୁଲରେ କୁନି କୁନି ପିଲାମାନେ ଯେଉଁ ପ୍ରତିଭା ଲୁଚେଇକି ରଖିଥିଲେ, ବର୍ଷକୁ ଥରେ ସେ ଆପଣମାନଙ୍କୁ ଦେଖାଉଛନ୍ତି, ସେ ବିଷୟରେ କ'ଣ କହିବେ ସେ
ଏଇ ଛୋଟ ଛୋଟଙ୍କ ପ୍ରତିଭା ଦେଖିକି ନିହାତି ସେମାନେ ବଡ଼ ହେଲେ ଆଗକୁ ଯିବେ।
ଆଉ କ'ଣ କହିବେ, କେତେ ମାନେ ଯୋଉ ଖୁସି ଅଛନ୍ତି ଆଜି ଏ ଦିନରେ?
ବହୁତ ଖୁସି ଅଛି।
କ'ଣ ବାର୍ତ୍ତା ରଖିବେ ଆପଣ ଆଜିକା ଦିନରେ?
କଣ ବାର୍ତ୍ତା ଦେବେ ଏ ଯୋଉ ଛାତ୍ରଛାତ୍ରୀ ପିଲାମାନଙ୍କ ବାପା?
ମୁଁ ଏତିକି ତାଙ୍କୁ ଦଉଛି ଯେ ସେମାନେ ଯୋଉ ଛୁଆଙ୍କର ଯୋଉ ଇଚ୍ଛା ଅଛି, ଭବିଷ୍ୟତରେ ଯାହା କରିବାର ଇଚ୍ଛା ଅଛି, ସେମାନଙ୍କୁ ସେଥିପାଇଁ ସେମାନେ ଆଗ୍ରହ କରନ୍ତୁ, ସେମାନଙ୍କୁ ଆହୁରି ଉତ୍ସାହ କରନ୍ତୁ ସେସବୁ ଜିନିଷରେ ଆଗେଇ ଯିବା ପାଇଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।